ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ବାସ୍ତବରେ ଜୀବନ ଦାନ ଗୋଟେ ସୁନ୍ଦର ଦାନ ହେଲା, ଇଣ୍ଟରନ୍ୟାସନାଲ ଆନ୍ତର୍ଜାତୀୟ ସ୍ତରରେ ଫିଲ୍ମର ସଫଳତା ମିଳିଲା, ଆୱାର୍ଡ଼ ମିଳିଲା। ମ୍ୟାଡ଼ାମ, ଟିକେ ପରିଚୟ ଦିଅନ୍ତୁ ପ୍ରଥମେ।
ମୁଁ ହେଉଛି ପ୍ରଫେସର ସମାପିକା ମହାପାତ୍ର। ସେଣ୍ଟ୍ରାଲ ୟୁନିଭର୍ସିଟି ସାଉଥ ବିହାରରେ ହିଁ ମୁଁ କାର୍ଯ୍ୟରତ। ଯେଉଁ ଜୀବନଦାନର ଯେଉଁ ଚଳଚ୍ଚିତ୍ରଟା, ଏଇଟା ହେଉଛି ଗୋଟେ ଟ୍ରୁ ଇନସିଡେଣ୍ଟ ଉପରେ ଆଧାରିତ। ଏଇ ପିକ୍ଚରର ଯେଉଁ ଜେନେସିସଟା ମୁଁ ଆପଣଙ୍କୁ କହିବି, ଯେଉଁଟାକି ଏଇଟା ମୋର ପିତାଙ୍କର ଗୋଟେ ଯେଉଁ ଟ୍ରୁ ଇନସିଡେଣ୍ଟ କହୁଛି, ସେ ଟ୍ରୁ ଇନସିଡେଣ୍ଟକୁ ଗୋଟେ ଲେଖକ ସେ ଗୋଟେ ବର୍ତ୍ତମାନ ଗୋଟେ ଆର୍ଟିକିଲରେ, ଧରିତ୍ରୀରେ ଗୋଟେ ଆର୍ଟିକିଲରେ ସେ ପ୍ରକାଶ କରିଥିଲେ ଯେ ଅପରାଧ ପ୍ରବଣତା ବନାମ ସାଧୁତା, ସେଇଟା ଉପରେ ମାନେ ଗୋଟେ କର୍ତ୍ତବ୍ୟନିଷ୍ଠ। ଏ ପିକ୍ଚରଟା କେବଳ ସିନେମା ନୁହେଁ, ଏଇଟା ଗୋଟେ ଆମ ଓଡ଼ିଶା ସଂସ୍କୃତିର ସମୃଦ୍ଧତାକୁ ଦେଖାଉଛି। ସମୟ ପଡ଼ିଲେ କେମିତି ଗୋଟେ ପିତା ବି ନିଜର କର୍ତ୍ତବ୍ୟକୁ ଆଗରେ ରଖୁଛି ନା ନିଜର ପିତୃମୋହକୁ ଆଗରେ ରଖୁଛି, ନିଜର ପୁଅର ମୋହ ମମତାକୁ ଆଗରେ ରଖୁଛି। କିନ୍ତୁ ଗୋଟେ କର୍ତ୍ତବ୍ୟନିଷ୍ଠ କର୍ମଯୋଗୀ ହିସାବରେ ସିଏ କ'ଣ କରିଛନ୍ତି? ନିଜ କର୍ତ୍ତବ୍ୟକୁ ଆଗରେ ରଖିଛନ୍ତି, ଯେଉଁଟାକି ସମାଜରେ ସମସ୍ତଙ୍କ ପାଇଁ ଶିକ୍ଷଣୀୟ ଜିନିଷ। ମାନେ ସମସ୍ତେ ଜଳାଞ୍ଜଳି, ମାନେ ନିଜର ଦୈନନ୍ଦିନ ଜୀବନର ସୁଖକୁ ଛାଡ଼ିକି ବି ସେ ଯେଉଁ ରାସ୍ତାଟାକୁ ବାଛିଛନ୍ତି, ସେଟା ସହଜରେ ସେଟା ଗୋଟେ ୟୁନିକ୍ ଜିନିଷ।
ଓକେ ମ୍ୟାଡ଼ାମ, ଏତେ ସଫଳତା ସିନେମାଟି ପାଇଲା, ଆପଣ 2026 ଫେବୃଆରୀ ମାସରେ ଓଡ଼ିଶା ରିଲିଜ କଲେ, 2026 ଅପ୍ରିଲ ମାସରେ ଆପଣ ବିହାରରେ ରିଲିଜ କଲେ। ଯେତେବେଳେ ଦୁଇ ଜାଗା ରିଲିଜ କଲେ ଏବଂ ଏ ଚଳଚ୍ଚିତ୍ର ତିନୋଟି ପୁରସ୍କାର ପାଇଲା, ଆନ୍ତର୍ଜାତିକ ପୁରସ୍କାର ଏବଂ ସବୁଠୁ ବଡ଼ ପୁରସ୍କାର ପାଇଲା ରବୀନ୍ଦ୍ର ରତ୍ନ ପୁରସ୍କାର କର୍ଣ୍ଣାଟକ। ଗୋଟେ ଛୋଟ ଗିଫ୍ଟ ନୁହେଁ, ଗୋଟେ ବଡ଼ ଉପହାର। ମ୍ୟାଡ଼ାମ, ଆମେ ମାନେ ଭାବିଛୁ ଯୋଉ ଫିଲ୍ମ ଲଭ୍ ଥିବ, ରୋମାନ୍ସ ଥିବ, ଥ୍ରିଲର ଥିବ, ଆକ୍ସନ ଥିବ, ଫାଇଟ୍ ଥିବ, ଘୋଷ ଥିବ, ହରର ଥିବ, ସେ ଫିଲ୍ମରେ ସଫଳତା ପାଇବ। କିନ୍ତୁ ବିନା ଇଏରେ ସାମାଜିକ ବାର୍ତ୍ତା ଦଉଥିବା, ଗୋଟେ ପିତାର କର୍ତ୍ତବ୍ୟ ଦାୟିତ୍ୱବୋଧ ତୁଲଉଥିବା ଫିଲ୍ମଟି ଏତେ ସଫଳତା ପାଇବ ବୋଲି ଆପଣ ଅପ୍ଟିମିଷ୍ଟିକ ଥିଲେ?
ନା, ମୁଁ ଅପ୍ଟିମିଷ୍ଟିକ୍ ଏଇଥିପାଇଁ ଥିଲି, କାରଣ ସେଟା ଯେଉଁ ପୃଷ୍ଠାଏ ପ୍ରଣିପାତ ଯେଉଁଟା ନଭେଲ, ଯେଉଁଟାକୁ ଲେଖକ ଲେଖିଛନ୍ତି, ଆଜିକାଲି ମାନେ ବହି ପିଲାମାନେ ପଢ଼ୁନାହାନ୍ତି। ତାର ଯେଉଁ ବାର୍ତ୍ତା ଆକ୍ଚୁଆଲି ସମାଜର ସୁଧାର ଆଣିବା ପାଇଁକି ଯେଉଁ ଅଛି, କର୍ତ୍ତବ୍ୟ ପରାୟଣତା କ'ଣ, ମୂଲ୍ୟବୋଧ କ'ଣ, ଜୀବନରେ ତ୍ୟାଗ କ'ଣ, ସେ ଜିନିଷଟାକୁ ନ୍ୟୁ ପିଢ଼ି ଲୋକମାନେ ଧୀରେ ଧୀରେ ଭୁଲି ଯାଉଛନ୍ତି। ତେଣୁ ଏଇ ଜୀବନଦାନ ନାମ ଦିଆହେଇଛି ଏଥିପାଇଁ କି, କାରଣ ଏଇ ମୁଭି ମାଧ୍ୟମରେ ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ସେଇ ଯେଉଁ ଜୀବନଟା ନିଜର ଏଇସବୁ କାମ କରିବା ପଛେ ନିଜର ଜୀବନ ତ୍ୟାଗ କରିଦେଲେ, କିନ୍ତୁ ସେ ଯେଉଁ ପ୍ରେରଣା ଦେଇଛନ୍ତି ସେଟା ସମସ୍ତଙ୍କ ପାଇଁ ପ୍ରେରଣାଦାୟକ। ତେଣୁ ଆମେ ସବୁ ନ୍ୟୁ ପିଢ଼ି ତାକୁ ଦେଖିବା ଉଚିତ। ଆଉ ତେଣୁ ଆମେ ଭାବିଥିଲୁ ଏଇଟା ଗୋଟେ ଅରିଜିନାଲ ମୁଭି, ଗୋଟେ କ୍ଲାସିକ୍ ମୁଭି, ଆଉ ନିଶ୍ଚିତ ଭାବରେ ଆୱାର୍ଡ଼ ମିଳିବ ବୋଲି ମୁଁ ଭାବିଥିଲି, କାରଣ ଆହୁରି ଆଗକୁ ସିରିଜରେ ବି ଅଛି। ଆମେ ବହୁତ ଖୁସି। ଆଉ ଯେଉଁମାନେ ସବୁ ନୂଆ କଳାକାର ବହୁତ ଭଲ କଠିନ ପରିଶ୍ରମ କରିଛନ୍ତି। ତେଣୁ ଆର ସବୁ ଯେତେ ଶ୍ରେୟ ମୋର ଡାଇରେକ୍ଟର, ଲେଖକ ଆଉ ସବୁ ଯେତେ ଜଣ କଳାକାର ସମସ୍ତଙ୍କ ପ୍ରତି ଯାଉଛି। ଏଇଟା ଗୋଟେ ଟିମ୍, ଗୋଟେ ଇନିସିଏଟିଭ୍, ହଁ।
ମ୍ୟାଡ଼ାମ, ଯେତେବେଳେ ଆପଣଙ୍କ ମନରେ ଗୋଟେ ଫିଲ୍ମ ଆସିଲା, ତ ସମସ୍ତେ ରେପୁଟେଡ୍ ହିରୋଙ୍କ ନେବା ପାଇଁ ପସନ୍ଦ କରନ୍ତି। ଆପଣ ବି ଜାଣିଥିବେ, ବାବୁସାନ ଥିବେ, ଅନୁଭବ ଥିବେ, ଅରିନ୍ଦମ ଥିବେ, ସ୍ୱରାଜ ଥିବେ, ତ ସିନେମା ଟିକେ ବ୍ୟବସାୟିକ ସଫଳତା ପାଏ।
ହଁ, ହଁ। ନିଶ୍ଚିତ ଭାବରେ।
କିନ୍ତୁ ଆପଣଙ୍କ ପାଖରେ କୋଉଠି ନା କୋଉଠି ଚ୍ୟାଲେଞ୍ଜିଂ ଥିଲା କି ମୁଁ ଗୋଟେ ନୂଆ ହିରୋକୁ ନେବି, ସରି, ହିରୋ ଅବଶ୍ୟ ଟିକେ ପୁରୁଣା, କିନ୍ତୁ ନୂଆ ହିରୋଇନକି ନେବି, ଅନେକ ନୂଆ ଷ୍ଟାରକାଷ୍ଟକୁ ନେବି, କୋଉଠି ନା କୋଉଠି କି ବ୍ୟବସାୟିକ ସଫଳତା ପାଇବ କି ନାହିଁ, ଏମିତି ଅନେକ ଜେହେନ ଦିମାଗରେ ଚାଲିଥିଲା କି?
ଚାଲିଥିଲା। ମାନେ କ'ଣ କି, ମୁଁ ପ୍ରଥମେ ଦେଖିଲି ଯେ ଇଏ ତ ବହୁତ ମାନେ କମର୍ସିଆଲ ଟାଇପ୍ର ମୁଭି ନୁହେଁ, ତେଣୁ ହୁଏତ ଆମେ ତାଙ୍କୁ ଆପ୍ରୋଚ୍ କଲେ ସେମାନେ କାଳେ ଡିନାଇ କରିଦେବେ। କିନ୍ତୁ ଆମର କଳାକାରର ଅଭାବ ନାହିଁ, ଟ୍ୟାଲେଣ୍ଟ ଆମ ପାଖରେ ବହୁତ ରହିଛି। ଆମେ ଅଡ଼ିସନ୍ କରିକି ଯେଉଁ ପିଲାମାନେ ସବୁ ଦେଇଛନ୍ତି, ସେମାନେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ତେଣୁ ମୁଁ ଭାବିଲି ଆମର ନୂଆ କଳାକାର, ନ୍ୟୁ ଫେସ୍ରେ ବି ଆମକୁ ଦେବା ପାଇଁକି ଇଚ୍ଛା ଥିଲା। ତେଣୁ ସେଟା ବି ଗୋଟେ ଚ୍ୟାଲେଞ୍ଜିଂ ଥିଲେ ମଧ୍ୟ ବି ମୁଁ ଚାହୁଁଛି ଯେ ଆମେ ଯେଉଁ
କେବେ ଦିମାଗରେ ଇଚ୍ଛା ଆସିନି ବାବୁସାନ କି ଅନୁଭବକୁ ନେଇଥିଲେ ଏବେ ଭଲ ହେଇଥାନ୍ତା, ଏମିତି ଗୋଟେ ମନ ଭିତରେ? କାରଣ
ପ୍ରଥମେ ଭାବୁଥିଲୁ ଯେ ମାନେ ପିକ୍ଚରଟା ଏତେ ହାଇ ବଜେଟର, ମତଲବ ଇନ୍ the sense ସେମାନେ କମର୍ସିଆଲ ନୁହେଁ ତ ହୁଏତ ରାଜି ହେବେ ନ ହେବେ। ତାପରେ ଆମେ କିନ୍ତୁ କହିଲୁ ଦେଖିବା, ଗୋଟେ ଏକ୍ସପେରିମେଣ୍ଟ କରିବା ନୂଆ କଳାକାରମାନଙ୍କ ଭିତରେ। ଯେଉଁମାନେ ସବୁ ନୂଆ କଳାକାର ପ୍ରପର ଅଡ଼ିସନ୍ କରିକି ଯେତେବେଳେ ଡକେଇଲୁ, ବହୁତ ଭଲ ଭଲ କଳାକାରକୁ ଆମେ ତଲାସ କରିପାରିଲୁ। ତେଣୁ ଆମେ ଚାହିଁଲୁ ଯେ ନା, ଏଇ ପିଲାମାନେ ହିଁ ବହୁତ ବଢ଼ିଆ କରୁଛନ୍ତି, ତେଣୁ ଆଗକୁ ଏମାନଙ୍କୁ ବି ଗୋଟେ ଚାନ୍ସ ଦେବା କଥା, ଯେଉଁକି ଆଗରେ ଆମର ଗୋଟେ କମି ନାହିଁ ଟ୍ୟାଲେଣ୍ଟର। ତେଣୁ ଏଇଟା ଗୋଟେ ଆମକୁ ଗୋଟେ ନୂଆ ଗୋଟେ ଥିଲା। ତେଣୁ ମୁଁ ଚାହିଁଲି ଯେ ଏମିତି କିଛି ମାନେ ବାବୁସାନକୁ ନେଇଥିଲେ ହୁଏତ ତାର ଅଲଗା ଟାଇପ୍ର ଇଏ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ତ ସେ ପର୍ଯ୍ୟନ୍ତ ଏକ୍ସପେରିମେଣ୍ଟ କରିନୁ। ଆଗକୁ ଯଦି କିଛି ସୁବିଧା ହୁଏ ତ ଆମେ କରିପାରୁ।
ମ୍ୟାଡ଼ାମ, ବିନି ଅପାଙ୍କ ଭଳି ଆପଣଙ୍କ ଉପରେ ଦାୟିତ୍ୱ ବଢିଗଲା। ବିନି ଅପା ମଧ୍ୟ ନବକଳେବର କଲି ଯୋଉ ଫିଲ୍ମ କରିଥିଲେ, ହିଟ୍ ହେଇଥିଲା। ତ ଆପଣଙ୍କୁ ଏ ଫିଲ୍ମ ଏତେ ସଫଳତା ପାଇଲା, ଆପଣଙ୍କ ଉପରେ ଲୋକଙ୍କ ଜିମ୍ମେଦାରୀ, ରେସ୍ପନ୍ସିବିଲିଟି, ଦାୟିତ୍ୱ ବୋଧ ଟିକେ ବଢିଗଲା। ବର୍ତ୍ତମାନ ପାଇଁ ଆଗକୁ ଏମିତି ଆହୁରି ବଢିଆ କମର୍ସିଆଲ ଫିଲ୍ମ ଆଣିବେ କି ନାହିଁ?
ହଁ, ମୁଁ ନିଶ୍ଚିତ ଭାବରେ, କାରଣ ଆମର ଯେଉଁ ମୁଭିଟା ହେଉଛି ଏଇଟା ଗୋଟେ କୌଣସି କପି କ୍ୟାଟ୍ ନୁହେଁ। ମାନେ ଆମ ଏଇଟା ପୁରା ଏକଦମ ଅରିଜିନାଲ କ୍ଲାସିକାଲ ଷ୍ଟୋରିର ଉପରେ ଯେଉଁ ପିକ୍ଚର ବହୁତ କମି କମି ଆସୁଛି। ଇଭିନ୍ ଆପଣ ବଲିଉଡ଼ରେ ବି ଏ ପ୍ରକାର ମୁଭି ନାହିଁ। ତେଣୁ ମୁଁ ଚାହୁଁଛି ଗୋଟେ ଯେଉଁ ମୁଁ ଏ ପ୍ରକାର ଉପରେ ଫୋକସ୍ କରିବି, ଯେଉଁଟାକି ସମାଜ ପ୍ରତି ଗୋଟେ ସମାଜର ସୁଧାରିବା ପାଇଁକି ସମାଜକୁ ପ୍ରତି ଏକ ପ୍ରଭାବଶାଳୀ ବାର୍ତ୍ତା ରହିବ। ମୋର ଏଇଟା ହେଉଛି ମେନ୍ ଫୋକସ୍। ମୁଁ କମର୍ସିଆଲ ଉପରେ ଜଷ୍ଟ ହିଟ୍ କରିବା ମୋର ଏଇଟା ମକସଦ ନଥିଲା, କିନ୍ତୁ କାରଣ ମୁଁ ପେଶାରେ ସମାଜଶାସ୍ତ୍ରୀ, ଶିକ୍ଷାବିତ୍। ମୁଁ ଚାହିଁବି ଗୋଟେ ଶିକ୍ଷଣୀୟ ହଉ, ଯେଉଁଟାକି ସମାଜକୁ ଚେଞ୍ଜ କରିବାରେ, ପରିବର୍ତ୍ତନ କରିବାରେ, ଟ୍ରାନ୍ସଫର୍ମେସନ୍ ଆଣିବାରେ ସହାୟକ ହଉ।
ମାନେ ଲିଟରେଚରରୁ ଗୋଟେ ଫିଲ୍ମ ହବ, ତା ପୁଣି ସଫଳତାର ଶୀର୍ଷରେ।
Exactly.
It is a example of that.
ହଁ, ଆକ୍ଚୁଆଲି ଯେଉଁ ଲିଟରେଚର, ଏଇଟା ହେଉଛି ଗୋଟେ ରିଫ୍ଲେକ୍ସନ୍ ଅଫ୍ ସୋସାଇଟି। ଯେଉଁ ମୁଭି ଗୁଡ଼ା ଆମର ବନୁଛି, ସେଟା ଆକ୍ଚୁଆଲି ଗୋଟେ ମିରର, ଏଟା ମିରର ଭଳିଆ କାମ କରେ ସୋସାଇଟି। ଆକ୍ଚୁଆଲି ସୋସାଇଟିର ଷ୍ଟୋରିକୁ ଦେଖିକି ଆମେ ଚଳଚ୍ଚିତ୍ର କରୁଛେ, ଆଉ ତାପରେ ଚଳଚ୍ଚିତ୍ରକୁ ଦେଖିକି ବହୁତ ସାରା ଜେନେରେସନ୍ ବି ଚେଞ୍ଜ ଆଣିପାରିବ। ମୋର ସେଇଟା ମେନ୍ ମକସଦ ଅଛି। ଖାଲି କମର୍ସିଆଲ ହିଟ୍ କରିକି ପଇସା ବ୍ୟବସାୟ କରିବା ମୋର ସେଟା ଶିକ୍ଷାବିତ୍ ହିସାବରେ ତ ମୋର କେବେ ବି ନଥିଲା, ନହେଲେ ମୁଁ ଏଇ ପେଶାକୁ ଆସିନଥାନ୍ତି। ମୁଁ ଗୋଟେ ରାଇଟର, ଲେଖକର ଝିଅ। ଆଉ ତେଣୁ ମୁଁ ଚାହୁଁଛି ଯେ ଏକ ଲେଖକର ସମାଜ ପ୍ରତି ଯେଉଁ ବାର୍ତ୍ତା ରହିଛି, ଯେଉଁ ଭିଜନ ରହିଛି, ସେ ଆଟଲିଷ୍ଟ ଏକ ମୁଭି ମାଧ୍ୟମରେ ଦର୍ଶକଙ୍କ ପାଖକୁ ଆସିପାରୁ। ଆଉ ଦର୍ଶକ ବହୁତ ଭଲ ପାଇବା ବି ଦେଇଛନ୍ତି। ଆଉ ଗୋଟେ ୟୁନିକନେସ୍ ଅଛି ପିକ୍ଚର ଆମର। ଇଏ ଓଡ଼ିଆ ହେଲେ ବି ଆପଣ ଦେଖିବେ, ଏଥିରେ ଆମର ଯେଉଁ ଗୋଟେ କ୍ୟାରେକ୍ଟର ରହିଛି, ସିଏ ହେଉଛି ଝାଡ଼ଖଣ୍ଡୀ, ତାମାନେ ଆମେ ହିନ୍ଦୀ ଭାଷା ଭାଷୀର ଜଣେ ମେନ୍ ମୁଖ୍ୟ ଭୂମିକାରେ ବି ଅଛନ୍ତି। ତେଣୁ ଏଇ ମୁଭିଟାକୁ ଯେତେବେଳେ ମୁଁ ଗୟାରେ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଯେତେବେଳେ ଆମେ ରିଲିଜ୍ କଲୁ, ସେତେବେଳେ ଏଇ ପିକ୍ଚରଟାକୁ ମାଲାୟାଲମର କେରଳରୁ ଦେଖିଛନ୍ତି, ଆନ୍ଧ୍ରରୁ ଦେଖିଲେ ଲୋକ, ଆଉ ଉତ୍ତରପ୍ରଦେଶରୁ ଦେଖିଲେ, ବିହାରରୁ ଦେଖିଲେ। ଆଉ କେବେ ବି ତାଙ୍କୁ ଗୋଟେ ଭାଷାର ଲାଗିଲାନି ଯେ ଗୋଟେ ଭାଷାର ବ୍ୟାରିୟର ଅଛି। ତେଣୁ ଯେମିତି ମୋତେ ଏଇ କଥା ଏଇଟାକୁ ଦେଖି ସାରିଲା ପରେ, ତାଙ୍କର ଅନୁଭୂତିକୁ, ତାଙ୍କର ପ୍ରଶଂସାକୁ ଶୁଣି ସାରିଲା ପରେ ମୋତେ ଲାଗିଲା, ଆଉ ଜଣେ ମିଡ଼ିଆ କ୍ରିଟିକ୍ ବି କହିଛନ୍ତି, ଇମ୍ପାକ୍ଟଫୁଲ୍ ମୁଭିର କୌଣସି ଭାଷାର ବ୍ୟାରିୟର ରହେନି। ତେଣୁ ଏ ଜୀବନଦାନ ଗୋଟେ ସେଇ ପ୍ରକାରର ମୁଭି।
ଓକେ, କେତେ ଖୁସି ମ୍ୟାଡ଼ାମ, ଏତେ ସୁନ୍ଦର ସଫଳତା ପାଇଲା?
ବହୁତ ଖୁସି। ଆଗକୁ ଆଶା କରୁଛି ଯେ ଭଗବାନଙ୍କର ଯଦି ରହିଲା ମୋ ପ୍ରତି ଇଏ ଆଶୀର୍ବାଦ, ଆଗକୁ ଆଉ ବି ଭଲ ମୁଭି ଆଣିପାରିବି।
Thank you, madam.
Thank you.